ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସ୍ବାସ୍ଥ୍ୟକର୍ମୀଙ୍କ ଅବହେଳାରୁ ଚାଲିଗଲା ପୁରୀ ସହରର ବିଶିଷ୍ଟ ବ୍ୟକ୍ତି ଉପେନ୍ଦ୍ର ମହାପାତ୍ରଙ୍କ ଜୀବନ। ନରେନ୍ଦ୍ର କୋଣର ବାସିନ୍ଦା ତଥା ପୁରୀ ସହରର ଜଣାଶୁଣା ବ୍ୟକ୍ତିତ୍ୱ ଉପେନ୍ଦ୍ର ମହାପାତ୍ର ଛାତିରେ ଯନ୍ତ୍ରଣା ଅନୁଭବ କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଜ ଶରୀରର ଚିକିତ୍ସା କରାଇଦେବା ପାଇଁ ଯାଇଥିଲେ। ଟିକେଟ୍ ପାଇଁ ଲାଇନରେ ଥିବା ଅବସ୍ଥାରେ ସେ ତଳେ ପଡ଼ିଯାଇଥିଲେ। ସେହି ସମୟରେ କୌଣସି ମେଡିକାଲ ସହାୟକ ତାଙ୍କୁ ଦେଖିନଥିଲେ। ଦୀର୍ଘ 4 ଘଣ୍ଟା ଧରି ଉପେନ୍ଦ୍ର ସେହି ସ୍ଥାନରେ ପଡ଼ି ରହିଥିଲେ ମଧ୍ୟ ସହାୟକମାନେ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇନଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଥିଲେ ମୋର ସବୁ ସୁଖ ଦୁଃଖରେ ସେ ଥିଲେ। ସାହିରେ କିଏ ମରିଗଲେ, କିଏ ଜନ୍ମ ହେଲେ, ସବୁ କାମରେ ସେ ସାହାଯ୍ୟ କରୁଥିଲେ। କିନ୍ତୁ ମଲା ବେଳକୁ ମାନେ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳିପାରିଲାନି। ସେଥିପାଇଁ ଭାରି ଦୁଃଖିତ। କାହିଁକିନା ଯେତେବେଳେ ଆମେ ଜଣକୁ ନ ପାଇ ଖୋଜି ଖୋଜି ଯାଇକି ମେଡ଼ିକାଲରେ ତାଙ୍କ ଗାଡ଼ିକି ଠାବ କରି ବୁଝି ପାଇଲୁ ଯେ ତାଙ୍କ ଯାଇକି ଶବ ଯାଇକିରି ଶବାଗାରରେ ଅଛି। ଗୋଟେ ଲୋକ ସନ୍ଧ୍ୟା 5ଟାରୁ ଯାଇ ରାତି 9ଟା ପର୍ଯ୍ୟନ୍ତ ପଡ଼ୁଛି ଟିକେଟ୍ ଘର ସାମ୍ନାରେ, ଗାଡ଼ି ମେଡ଼ିସିନ ଷ୍ଟୋର ପାଖରେ ରଖି ଟିକେଟ୍ କାଟିବାକୁ ଯାଉଥିବା ଅବସ୍ଥାରେ ପଡ଼ି ମରିଯାଉଛି। କିନ୍ତୁ 3-4 ଘଣ୍ଟା ପର୍ଯ୍ୟନ୍ତ ତାକୁ କେହି ଡକ୍ଟର ଟ୍ରିଟମେଣ୍ଟ କରିପାରୁନାହାନ୍ତି। ରଥଯାତ୍ରା ସମୟ ଆମେ ଡିଣ୍ଡିମ ପିଟୁଛେ ରାଜ୍ୟ ସରକାର ଯେ ବର୍ତ୍ତମାନ ଆମେ ଏମିତି ସେବା ଦେଉଛୁ, ଏତେ ଡାକ୍ତର ଦେଇଛୁ, ଏତେ ନର୍ସ ଦେଇଛୁ, କିନ୍ତୁ ଏହାର କିଛି ମାନେ ନାହିଁ। ଯେତେବେଳେ ଗୋଟେ ଲୋକାଲ ଲୋକ ମରିଯାଉଛି, ମାର୍କେଟ ଛକର ହସ୍ପିଟାଲ ମାତ୍ର ହାଫ୍ କିଲୋମିଟର, କିନ୍ତୁ ସେଠି ଲୋକ ସେବା ପାଉନି, ତାହେଲେ ଏସବୁ ଜିନିଷର କିଛି ମାନେ ନାହିଁ। କିନ୍ତୁ ଗୋଟେ ଲୋକ ମରିଗଲା ପରେ ବି ତାକୁ ସମ୍ମାନ ଦିଆଯାଉନି, ଗୋଟେ ଶବାଗାରରେ ପକାଇ ଦିଆଯାଉଛି ତାର ପରିଚୟ ନାହିଁ କହିକି। କାହିଁକି? ଏ ବିଷୟରେ କ'ଣ ତନଖି କରାଯିବା କଥା ନୁହେଁ? ସେଥିପାଇଁ ବର୍ତ୍ତମାନ ସମସ୍ତ ମେଡ଼ିକାଲ ଷ୍ଟାଫ୍ ଗୋଟେ ଭୋଜି ଭାତରେ ମସଗୁଲ ଥିବା ଭିତରେ ମେଡ଼ିକାଲ କେହି ନାହାନ୍ତି, ସମସ୍ତେ ଭୋଜି ଖାଇବାକୁ ପଳେଇଛନ୍ତି। ଯାହାଫଳରେ ଆଜି ସେ ଯେଉଁ ଲୋକଟି ମରିଗଲା, ହୁଏତ ସେ ଲୋକଟି ବଞ୍ଚି ପାରିଥାନ୍ତା। ତାହେଲେ ଏଥିପାଇଁ ଦାୟୀ କିଏ? ଯେଉଁମାନେ ବି ଏଥିରେ ଦାୟୀ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକିନା ସେ ଲୋକ ଗୋଟେ ଛୋଟିଆ ଲୋକ ନଥିଲା। ସେ ମାର୍କେଟ ଛକ ନରେନ୍ଦ୍ରଙ୍କ ଅଞ୍ଚଳରେ ଗୋଟେ ପରିଚିତ ବ୍ୟକ୍ତି ଥିଲେ। କାହିଁକିନା ସମସ୍ତଙ୍କର ସୁଖ ଦୁଃଖର ସାଥୀ ଥିଲେ, ଜଣେ ଭଲ କ୍ରିକେଟର ଥିଲେ, ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଥିଲେ। ସକାଳ ବେଳେ ଚାଲୁଥିବା ପୁରୀଟାରୁ ଯେତେ ଚାଲୁଥିବା ଲୋକ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ସମସ୍ତଙ୍କଠୁ ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତି। ସେଭଳି ଲୋକ ଯଦି ବର୍ତ୍ତମାନ ତାଙ୍କୁ ଅପରିଚିତ ଶବ କରି ତାକୁ ପକାଇ ଦିଆଯାଉଛି, ୟାଠୁ ବଡ଼ ଦୁଃଖର ବିଷୟ ଦୁନିଆରେ ଆଉ କିଛି ନାହିଁ। ତେଣୁ ଏତିକି ଅନୁରୋଧ ରାଜ୍ୟ ସରକାରଙ୍କ ପାଖରେ ଯେ ଏଇସବୁ ଜିନିଷର ପୁନରାବୃତ୍ତି ନ ଘଟୁ। ଯଦି ଗୋଟେ ସାଧାରଣ ଲୋକ, ସ୍ଥାନୀୟ ଲୋକ ଏତେ ଅସୁବିଧା ଭୋଗୁଛି, ତାକୁ ଗୋଟେ ଟ୍ରିଟମେଣ୍ଟ ଦିଆଯାଇପାରୁନି, ଆମେ ମେଡ଼ିକାଲ କଲେଜ କରିବାକୁ ଡିକ୍ଲେୟାର କରିସାରିଲେଣି, କିନ୍ତୁ ଦେଖିଲା ବେଳକୁ ତାର ଆଗପଟ ଚିକଣ ଭିତର ଫୋପା, ଏସବୁ ଜିନିଷର କିଛି ମାନେ ନାହିଁ। ଯଦି ପ୍ରକୃତରେ ଲୋକ ସେବା ପାଉନି, ତାହେଲେ ମେଡ଼ିକାଲ କଲେଜର ନାଁ ଦେବାଟା ହିଁ ବୃଥା।
ଥିଲା ଏବଂ ତା ଗୋଡ଼ର ପେଣ୍ଡା, ବାଁ ଗୋଡ଼ର ପେଣ୍ଡାରେ ଗୋଟେ ଶିର ଟାଣି ତାକୁ ପେନ୍ ହେଉଥିଲା। ସେ ସେଥିପାଇଁ ଅସହ୍ୟ ଯନ୍ତ୍ରଣା ପାଉଥିଲା। ସେ ଆମକୁ ଆଉ ନ ଜଣେଇ ହସ୍ପିଟାଲ ଏକୁଟିଆ ପଳେଇଥିଲା। ଯାଇକିରି ଆଉଟଡୋର ପାଖକୁ ଯେତେବେଳେ ଯାଇଛି ଟ୍ରିଟମେଣ୍ଟ କରିବା ପାଇଁ, ସେତେବେଳେ ତାକୁ ମୁଣ୍ଡ ବୁଲେଇଛି, ସେ ବସି ପଡ଼ିଛି ଗୋଟେ ପିଣ୍ଡି ଉପରେ। ସେ ଜାଗା ଉପରେ ସିଏ 6ଟାରୁ ରାତି 9ଟା ଯାଏଁ ସେଇଠି ମୁହଁ ମାଡ଼ିକି ଶୋଇଛି। ସେଇଠି ତା ହାର୍ଟ ଷ୍ଟ୍ରୋକ୍ ହେଇଛି, ଏଇଠି ବ୍ରେନ୍କୁ ଯାଇ ବ୍ରେନ୍ ଷ୍ଟ୍ରୋକ୍ ହେଇ ବ୍ରେନ୍ କୋମା ହେଇଛି, ସେଇଠି ତାର ପ୍ରାଣବାୟୁ ଛାଡ଼ି ଯାଇଛି। ସେଠି ସହାୟ ବାଲା ଅଛନ୍ତି, ହସ୍ପିଟାଲ ଲୋକ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, କିନ୍ତୁ କେହି ତାକୁ ଟିକେ ହେଲେ ମାନେ ଏତେ ବଡ଼ ରଥଯାତ୍ରା କାର ଫେଷ୍ଟିଭାଲ ଚାଲିଛି, ଏତେ ଏତେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ କଥା ଛାଡ଼, ଲୋକାଲ ବାସିନ୍ଦା, ମାର୍କେଟ ଛକ ନରେନ୍ଦ୍ର କୋଣ ଘର, ସିଏ ଏଠୁ ଯାଇଛି ସେଠି ଟ୍ରିଟମେଣ୍ଟ ହେବା, ଦେଖିଲା ବେଳକୁ ସେଇଠି ପଡ଼ି ପଡ଼ିକି ମରିଯାଇଛି। କେହି ତାକୁ ଉଠେଇ ନାହାନ୍ତି। ବରଂ ତା ଲାଶକୁ ଉଠେଇକି ନେଇ ଡାକ୍ତର ପାଖରେ ଏକ୍ଜାମ୍ କରିବା ପାଇଁ ତା ବି ତାଙ୍କ ଭିତରେ ଟସଲ ଲାଗିଛି। ଇନଚାର୍ଜ ମନୋଜ କୁମାର ଦାସ, ସିଏ ଯାଇକିରି ଜବରଦସ୍ତି ଏଡିଏମ୍କୁ କହିବାରୁ ତାପରେ ସେଇ ଲାଷ୍ଟଟିକି ଯାଇ ଶବାଗାରରେ ରଖାହେଲା। ପୋଲିସ ତାକୁ ଇନକ୍ୱାରି କରି ଇଏ ପଠେଇଲା। ପୋଲିସରୁ ଖବର ପାଇ କୁମ୍ଭାରପଡ଼ା ଥାନାରୁ ମୁଁ ଯାଇ କୁମ୍ଭାରପଡ଼ା ଥାନାରେ ପହଞ୍ଚିଲି। ସେଠୁ ଶବାଗାରକୁ ଆଇଲା ବେଳେ ତାଲା ପଡ଼ି ଲକ୍ ଶବାଗାର ଆସି ମୋ ଭାଇର ପ୍ରାଣ ଚାଲିଯାଇଛି। ଏଥିପାଇଁ ଏମାନେ ଯେଉଁମାନେ ହସ୍ପିଟାଲ ପରିଚାଳନା କରୁଛନ୍ତି, ହସ୍ପିଟାଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏତେ ଆଡ଼ମ୍ବରରେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିଶ୍ୱସ୍ତରୀୟ ସେବା ଯୋଗାଉ, ସେମାନଙ୍କ ସେବାର କୌଣସି ମୂଲ୍ୟ ହିଁ ନାହିଁ। ଜଗନ୍ନାଥ ଧାମରେ ଏଗୁଡ଼ା ସବୁ କେବଳ ଫାଙ୍କା ହେବା। ଗୋଟେ ଲୋକର ପ୍ରାଣ ବିନିମୟରେ ଯଦି ଏହାକୁ କେହି ସୁନିଶ୍ଚିତ ଭାବରେ ସୁଧାରି ପାରନ୍ତି, ମୁଁ ଜାଣି ମୋ ଭାଇର ଆତ୍ମା ସ୍ୱର୍ଗରେ ଶାନ୍ତି ପାଇଯିବେ।
ଡାକ୍ତର ତାଙ୍କୁ 4 ଘଣ୍ଟା ପରେ ମୃତ ଘୋଷଣା କରିଥିଲେ। ପରେ ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ପୋଷ୍ଟମର୍ଟମ ପରେ ତାଙ୍କର ଶବଦାହ କରାଯାଇଛି ପୁରୀ ସ୍ୱର୍ଗଦ୍ୱାରରେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।